ଜୁହାର, ମୁଇଁ ସାକେଶ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆପଣମାନଙ୍କୁ ଲୈଲା ମଜନୁ, ସେରିନ୍ ଫରହାଦର କଥା କହିସାରିଛେଁ। ଆଜକା ଫେର୍ ଗୋଟେ ନୂଆ ପ୍ରେମ କଥାନି ଆନିକରି ଆସିଛେଁ ଆପଣମାନଙ୍କର ଲାଗି। କହୁନ୍ ତ, କାହାର କଥାନି ଯେ? କାଣା ଆପଣଙ୍କର କଥାନି ତ ନୁହେଁ? ଭାବୁନ୍, କାହାର କଥାନି ସୁନାମି ଯେ ଆଜକା ଯେ? ଜାଣିପାରିଲେ? ହଁ, ହୀର-ରାଂଝାର କଥାନି। ହୀର ଗୋଟେ କେତନି ସୁନ୍ଦର ଟୁକେଲ ଥିଲା। ପଶ୍ଚିମ ପଞ୍ଜାବର ସିଆଲ ରାଜଘରାନା ଥି ତାର ଜନମ। ରାଞ୍ଝାର ନାଁ ପହଲା ଥିଲା ଢିଡ଼ୋ ଆର୍ ରାଞ୍ଝା ଥିଲା ତାର ବର୍ଗ। ରାଞ୍ଝା ଚାର ଭାଇ ଭିତରେ ସମକିରନ୍ନୁ ସାନ। ଯେହେତୁ ଘରର ସମକିରନ୍ନୁ ସାନ ଥିଲା ବେଲେ ଘରେ ବଡ଼ା ଉଶାସେ ରହୁଥିଲା ଆର୍ ବଢ଼ିଆ ବଇଁଶୀ ବଜାଉଥିଲା। ଦିନେ ତାର ଭାଇମାନଙ୍କର ସାଙ୍ଗେ କୁହା ବୁଲା ହେଇଯାଏସି ରାଞ୍ଝାର। ରାଞ୍ଝା ତେହେରୁ ଘର ଛାଡ଼ିଦେସି ଆର୍ ଝାଙ୍ଗ ବୋଲିକରି ଗୁଟେ ଜାଗାକେ ଯାଇକରି ପହଞ୍ଚିସି। ସେନ ହୀରର ବାପା ଚୌଧୁରୀ ଛୁଚକ ରାଞ୍ଝାକେ ଚରୁଆ ହିସାବେ ରଖସନ୍। ରାଞ୍ଝା ସେନ ରହେଲା ବେଲେ ହୀରକେ ଭଲ ପାଇ ବସିଥିଲା। ହୀର ବି ରାଞ୍ଝାର ବଇଁଶୀ ବାଜନାକେ କେତେ ପସନ୍ଦ କରେ ଆର୍ ତାହାକେ ଭଲ ପାଇ ବସିଥିଲା। ଦୁହେଁ ଦୁହିଁକୁ ଲୁକି ଲୁକି କେତନି ବଛର ତକ ଏନ୍ତା ଭେଟ ପଡ଼ୁଥିଲେ। ଆର୍ ଦିନେ ହୀରର କାକା କାଇଦୋ ଆର୍ ତାର ମା ମାଲକି ସେମାନଙ୍କୁ ଭେଟଲା ବେଲକେ ଧରି ପକାଲେ। ଇ ଭିତରେ ହୀରକେ ତାକର ଘରେ ସୈଦା ଖେରା ବୋଲି ଗୋଟେ ଉଞ୍ଝିଆ ଜନେକର ସାଙ୍ଗେ ବିହା କରିଦେସନ୍। ରାଞ୍ଝାର ହୁରୁଦ ଭାଙ୍ଗି ଯାଏସି। ସେ ଗାଁ ଗାଁ ବୁଲୁଥିସି ବେଲକେ ଯୋଗିଆ ଟିଲା ବୋଲିକରି ଗୋଟେ ଜାଗାନ ବାବା ଗୋରେଖନାଥକେ ଭେଟସି। ରାଞ୍ଝା ସେନ ତାର କାନ ଫୁଡ଼େଇ ହେଇକରି ମୋହମାୟାର ଦୁନିଆ ଛାଡ଼ିକରି ବାବା ହେଇଯାଏସି। ମହାପୁରୁର ନାଁ ଧରି ସେ ପଞ୍ଜାବର ସବୁଆଡ଼େ ବୁଲସି। ବୁଲୁନ୍ ବୁଲୁନ୍ ଦିନେ ରଙ୍ଗପୁର ପହଞ୍ଚିସି, ଯେନ୍ନ କି ହୀର କୁଟୁମ ବାଟୁମ କରି କରି ରହୁଥିସି। ହୀର ଆର୍ ରାଞ୍ଝା ସେନୁ ଭେଟ ପଡ଼ସନ୍ ଆର୍ ଦିନେ ସଚ୍ ଦେଖିକରି ଉଧିଲିଆ ପଲେଇ ଯାଏସନ୍। ଇମାନେ ପଲାଲା ବେଲକେ ସେମାନଙ୍କୁ ଖୈରା ବା ସୈନ୍ୟମାନେ ଧରି ପକାସନ୍ ଆର୍ ରାଞ୍ଝାକେ ଦରମରା କରି ପିଟସନ୍। ସେ ଦୁହିକୁ କବୁଲା ରାଜା ଅଦାଲିନ ହାଜର କରାହେସି। ସେନ ରାଞ୍ଝାକେ ମରଣ ସଜା ଦେବାର୍କେ ଦାବି କରାହେସି। ହୀରର କାକା କାଇଦୁ ବି ରାଞ୍ଝା ବିରୋଧରେ କହେସି, ହେଲେ ହୀରର ବାପା ଚୌଧୁରୀ ଛୁଚକ ପ୍ରେମୀ ଯୁଡ଼ିକର ପକ୍ଷତି କହେସନ୍। ସିଆନମାନଙ୍କର କଥାକେ ମାନିକରି ରାଜା ଅଦାଲି ହୀରକେ ଛାଡ଼ି ଦେବାର୍କେ ତାର ମନୁଷ ସୈଦାକେ କହେସନ୍ ଆର୍ ହୀର-ରାଂଝାକେ ବିହା କରି ଦେବାର୍କେ ଆଦେଶ ଦେସନ୍। ଦୁହି ପ୍ରେମୀ ହୀରର ଗାଁକେ ଫିରି ଆସନ୍। ସେନ ହୀରର ମା ବାପ ତାକର ବିହା କରି ଦେବାର୍କେ ରାଜି ହେସନ୍। ହେଲେ ବିହା ଦିନ ହୀରର କାକା କାଇଦୁ ହୀରକେ ବିଷ ଦେଇଦେସି। ଇ ଖବର ଶୁନିକରି ରାଞ୍ଝା ହୀର ପାଖକେ ନର୍ଦି ଯାଏସି, ହେଲେ ଦେରି ହେଇଯାଇଥିସି ନ। ହୀର ବିଷ ମିଶାଲା ଲଡ଼ୁ ଖାଇକରି ମରି ଯାଇଥିସି। ଫେର୍ ଥରେ ହୁରୁଦ ଭାଙ୍ଗି ଯାଏସି ରାଞ୍ଝାର। ବାକି ରହିଗଲା ବିଷ ମିଶା ଲଡ଼ୁକେ ଖାଇଦେଇ ହୀରର ତରାକେ ସେ ବି ଶୋଇ ପଡ଼ସି ହମିଶା ହମିଶା ଲାଗି।